ମାଲ୍ୟବନ୍ତ ମହୋତ୍ସବରେ ଦୁଲୁକିଲା ଚିତ୍ରକୋଣ୍ଡା। ବିଶାଳ କଳସ ଯାତ୍ରାରେ ଘୋଡ଼ା ଯାତ୍ରାର ନିଆରା ଉତ୍ସାହ। ଆଦିବାସୀଙ୍କ ପାରମ୍ପରିକ ଢେମସା ନୃତ୍ୟରେ ଝୁମିଲେ ଦର୍ଶକ, ବିଧାୟକ ତଥା ପ୍ରଶାସନିକ ଅଧିକାରୀ। ମାଲକାନଗିରିର ସବୁଠାରୁ ବଡ଼ ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ ଇତି ଅବସରରେ ଚିତ୍ରକୋଣ୍ଡାରେ ବ୍ଲକସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ନିମନ୍ତେ ଆଜି ଉତ୍ସବ ମୁଖର ସାରା ଚିତ୍ରକୋଣ୍ଡା ସହର ତଥା ବ୍ଲକ ଅଞ୍ଚଳ। ବିଶାଳ କଳସ ଯାତ୍ରାକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋମାରୀ ତାଙ୍ଗୁଲୁ, ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ରାଜେଶ୍ୱରୀ ଖିଲ ଓ ଜିଲ୍ଲା ପରିଷଦ ସଭ୍ୟା ବିନତୀ ଖିଲ ଆଗେଇ ନେଇଥିବା ସାଙ୍ଗକୁ ଘୋଡ଼ା ଯାତ୍ରାର ନିଆରା ଉତ୍ସାହ ଆଣିଦେଇଛି ଏକ ଆନନ୍ଦ ଭାବାବେଗ। ଆଦିବାସୀଙ୍କ ପାରମ୍ପରିକ ଢେମସା ନୃତ୍ୟରେ ଝୁମିଲେ ବିଧାୟକ, ବିଡିଓ, ତହସିଲଦାର, ପ୍ରଶାସନିକ ଅଧିକାରୀ, ପଞ୍ଚାୟତ ପ୍ରତିନିଧି ଓ ଦର୍ଶକ। ଆଜି ଚିତ୍ରକୋଣ୍ଡା ମାଲ୍ୟବନ୍ତ ମହୋତ୍ସବ ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ରାଜେଶ୍ୱରୀ ଖିଲ ଓ ବିଡିଓ ରଘୁନାଥ ମୁଣ୍ଡାରୀଙ୍କ ନେତୃତ୍ୱରେ ରୀତିନୀତି ଅନୁଯାୟୀ ଚିତ୍ରକୋଣ୍ଡା ନଦୀକୂଳ ତଟ ଦୁର୍ଗା ମନ୍ଦିର ପୀଠଶିଲାରୁ ନଦୀକୂଳକୁ ପାରମ୍ପରିକ ପୂଜାବିଧି ସହିତ କଳସ ଉଠାଇ ମୁଖ୍ୟ ଅତିଥି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ପାକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋମାରୀ ତାଙ୍ଗୁଲ ଓ ଚିତ୍ରକୋଣ୍ଡା ତହସିଲଦାର ଟି ପଦ୍ମନାଭ ଦୋରା, ବନାଞ୍ଚଳ ଅଧିକାରୀ ବଳରାମ ନାୟକ, ଏସ୍ଡିଓ ଉମାଶଙ୍କର ସାହୁ, ସିଡିପିଓ ଅନ୍ନପୂର୍ଣ୍ଣାଙ୍କ ସମେତ 2000ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ବିଶାଳ ଶୋଭାଯାତ୍ରାରେ ଚିତ୍ରକୋଣ୍ଡା ସାରା ସହର ତଥା କଲୋନୀ ପରିକ୍ରମା କରିଥିଲେ। ଆଜି ସନ୍ଧ୍ୟାଠାରୁ ଚିତ୍ରକୋଣ୍ଡା ମିନି ଷ୍ଟାଡିୟମ ପଡ଼ିଆରେ ଧୁମଧାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଝଲସିବ ମାଲ୍ୟବନ୍ତ ମହୋତ୍ସବ। ଉକ୍ତ କାର୍ଯ୍ୟକ୍ରମକୁ ପିଓ ହେମନ୍ତ କୁମାର ଭୂୟାଁ, କନିଷ୍ଠ ଯନ୍ତ୍ରୀ ନୟନ ସରକାର, ସହାୟକ ଯନ୍ତ୍ରୀ Suryamani Behera, CP Sudhamay Mandal, BPM Parashuram Behera, BLC Somnath Kumbhar, mission Shakti ସଂଯୋଜକ ରବୀନ୍ଦ୍ର ଭୂୟାଁ, ଏପିଓ ଉତ୍ସବ ଗିରି, ବିଏସ୍ଏସ୍ଓ ଅମର ମାର୍କାମୀ ଓ ଆଇସିଡିଏସ୍ ସୁପରଭାଇଜରଙ୍କ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପିଓ, ଯନ୍ତ୍ରୀ, ଜିଆର୍ଏସ୍ ଓ ସେଲ୍ସମ୍ୟାନ୍, ଶିକ୍ଷକ, ସାମାଜିକ କର୍ମୀ ପରିଚାଳନା କରିଥିବା ବେଳେ ଚିତ୍ରକୋଣ୍ଡା ଥାନା ଭାରପ୍ରାପ୍ତ ଅଧିକାରୀ ମୁକୁନ୍ଦ ମେଲକା ଏବଂ ଓଆଇସି ଅନିଲ କୁମାର ପରିଡ଼ା ସମସ୍ତ ପୋଲିସ ସୁରକ୍ଷା ଓ ସହାୟତା ଯୋଗାଇଥିଲେ।
ମାଲ୍ୟବନ୍ତ 2022 ମାଲକାନଗିରି ଜିଲ୍ଲାର ଅଣୁକୋଣରେ ପାଳିତ ହେଉଛି ଅତି ଆଡ଼ମ୍ବର ସହିତ। ବର୍ତ୍ତମାନ ଆମେ ଅଛୁ ଚିତ୍ରକୋଣ୍ଡା ବ୍ଲକର ମହକୁମାରେ ମାଲ୍ୟବନ୍ତ ମହୋତ୍ସବର କଳସ ଯାତ୍ରା। ତା ସଙ୍ଗେ ସଙ୍ଗେ ଆଜି ଆମମାନଙ୍କ ପାଇଁ ଗୋଟେ ବହୁତ ଉତ୍ସାହିତର ଦିନ, ଯେହେତୁ ହକି ଇଣ୍ଡିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ବାର ହେଉଛି। ଇତିହାସ ସ୍ୱର୍ଣ୍ଣମୟ ଲେଖା ହେଇକି ରହିବ ଯେ ହକି ଇଣ୍ଡିଆ ଓଡ଼ିଶାରେ ଦ୍ୱିତୀୟ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ଉଦ୍ଘାଟନ କରୁଛନ୍ତି। ସେ ସମାରୋହରେ 18 ଗୋଟି ପଞ୍ଚାୟତରୁ ମା ଭଉଣୀ ଉତ୍କଣ୍ଠା ସହ ପ୍ରତ୍ୟେକ ଜିପି ହେଡ଼କ୍ୱାର୍ଟରରେ ଆମ ଭିଡ଼ିଓ ମାଧ୍ୟମରେ ଦେଖାହେବ ବ୍ଲକ ତରଫରୁ ଓ ହକି ଇଣ୍ଡିଆ ତା ସଙ୍ଗେ ସଙ୍ଗେ।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତରେ ହକିର ଉଦ୍ଘାଟନ ପାଇଁ ଆଜି ବ୍ଲକରେ ବା ପଞ୍ଚାୟତରେ ସବୁ ଜାଗାରେ ଆଜି ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ 10 ଲକ୍ଷ ସଂଖ୍ୟାରେ ଆଜି ଯୋଗ ଦେବେ। ଆଜି ଏଇ ଷ୍ଟେଟ୍ର ହକି ଉତ୍ସବ ଉଦ୍ଘାଟନରେ ସମସ୍ତେ ଯୋଗ ଦେବେ। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳିଆ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ବ୍ଲକରେ ସମସ୍ତେ ଯୋଗ ଦେବେ ବୋଲି ମୁଁ ଆଶା ରଖୁଛି। ଆଉ ଡିଷ୍ଟ୍ରିକ୍ଟରେ ମଧ୍ୟ ସରକାରୀ କର୍ମଚାରୀ ସମସ୍ତେ ଯୋଗ ଦେଇଛନ୍ତି। ଆଜି ବିଶ୍ୱ ହକି ଉଦ୍ଘାଟନ ଜାଗାରେ ସମସ୍ତେ ଯୋଗ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉତ୍ସାହିତ କରିବୁ। ଫେର ପୁଣି ଆମର ଅଞ୍ଚଳ ବାସିନ୍ଦା, ମୋର 18 ଗୋଟି ପଞ୍ଚାୟତର ସମସ୍ତ କର୍ମଚାରୀମାନେ ସେ ଜାଗାରେ ଯୋଗ ଦେବେ ବୋଲି ମୁଁ ଚାହୁଁଛି। ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଧନ୍ୟବାଦ ଜଣାଇବି ଏଇ ମାଲକାନଗିରିର ପ୍ରଶାସନକୁ, ଧନ୍ୟବାଦ ଜଣାଇବି ଏଇ ମାଲକାନଗିରିର ଏମଏଲଏ, ଏମପି ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଆମ ଓଡ଼ିଶା କେଉଁ ଜିଲ୍ଲାରେ ନାହିଁ ମାଲ୍ୟବନ୍ତର ଯେ ଏମିତି ଆମର ଯେଉଁ ଘୋଡ଼ା।
ରେସ୍ ହେଇଥିଲା। ପ୍ଲସ୍ ଆଜି 20-30ଟା ଘୋଡ଼ା ସହିତ ଆଜି ମାଲ୍ୟବନ୍ତ ମହୋତ୍ସବ ପାଳନ କରିଛୁ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ସିଲେରୁ ନଦୀରୁ ପାଣି ମାନେ ଜଳ ଉଠାଇ କଳସ ଯାତ୍ରା କରାହେଇଥିଲା, ତାହିଁରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ଏକ ମାନେ ଯୋଗ ଦେଇଥିଲେ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବାକା ମହୋଦୟ ମଧ୍ୟ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେଥିପାଇଁ ଆମେ ଅଞ୍ଚଳ
ମାଲକାନଗିରିରୁ ସତ୍ୟନାରାୟଣଙ୍କ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।